شما بزرگ هستم. من فکر کنم داره میره سمت بچه. به خدا رفت. همون بچه رو بگیر، بگیر بگیر. خدا رو شکر نتونست.
ଏ ଭିଡିଓ କେତେ ଯେ ଭୟଙ୍କର, ଥରେ ଦେଖିନିଅନ୍ତୁ। ଦେଖିଲେ ତ ଦର୍ଶକବନ୍ଧୁ, କେମିତି ଅଳ୍ପକେ ବର୍ତ୍ତିଗଲା ଗୋଟିଏ ନିଷ୍ପାପ ଛୋଟ ପିଲାର ଜୀବନ। ଚାହୁଁ ଚାହୁଁ ଛଞ୍ଚାଣର ପଞ୍ଝାରୁ କୁନି ପିଲାଟିକୁ ଟାଣି ଆଣିଲେ ଜଣେ ବ୍ୟକ୍ତି। ଟିକେ ଭାବିଲେ, ଯଦି ମାତ୍ର କେଇଟା ସେକେଣ୍ଡ ବିଳମ୍ବ ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା? ଅତୀତରେ ଆପଣ ଏମିତି ଛାତିଥରା ଦୃଶ୍ୟ ହୁଏତ କେବେ ବି ଦେଖିନଥିବେ। ପୂର୍ବରୁ ଛୋଟ ଛୋଟ କୁକୁଡ଼ା ଚିଆଁକୁ ପକ୍ଷୀମାନେ ଶିକାର କରୁଥିବା ଆପଣମାନେ ଦେଖିଥିବେ। ବହୁ ଉଚ୍ଚରୁ ଚିଲ ଛଞ୍ଚାଣ ଉଡ଼ି ଆସି ଚିଆଁ ଓ ଛୋଟ ଛୋଟ ପକ୍ଷୀଙ୍କୁ ଶିକାର କରିଥାନ୍ତି। ହେଲେ ଏଭଳି ଜଣେ ଶିଶୁକୁ ଛଞ୍ଚାଣ ଆକ୍ରମଣ କରିବା ସତରେ ଆଶ୍ଚର୍ଯ୍ୟ। ଘଟଣାଟି କେଉଁ ଅଞ୍ଚଳର ଜଣାପଡ଼ିନି, ହେଲେ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓଟି ସୋସିଆଲ ମିଡିଆ ଏକ୍ସରେ ଇନ୍ଦ୍ରଜିତ ବାରାକ ନାମକ ଜଣେ ୟୁଜର ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ଛଞ୍ଚାଣ ପିଲାଟିକୁ ଧରି ହଠାତ୍ ଉଡ଼ିଯିବାକୁ ଚେଷ୍ଟା କରୁଛି। ଇନ୍ଦ୍ରଜିତ ଏହି ଭିଡିଓକୁ ପୋଷ୍ଟ କରିବାର ମାତ୍ର କିଛି ଘଣ୍ଟାରେ 5 ଲକ୍ଷରୁ ଅଧିକ ୟୁଜର୍ସ ଦେଖିସାରିଲେଣି। ସେପରି ଅନେକ ୟୁଜର୍ସ ମଧ୍ୟ ନିଜର ମତାମତ ଦେଇଛନ୍ତି। ଦର୍ଶକବନ୍ଧୁ, ଏ ଦୃଶ୍ୟ ଯେମିତି ଆମକୁ ସଚେତନ କରୁଛି, ପ୍ରତିଟି ମୁହୂର୍ତ୍ତ ସଜାଗ ରଖିବାକୁ ଯେମିତି କହିଦେଉଛି। ଏ ଘଟଣା କେଉଁ ସ୍ଥାନର ଜଣାପଡ଼ିନି କି ଏ ଭିଡିଓ କାହାର ତା କଥା ବି ଜଣାପଡ଼ିନି। ତଥାପି ଆମକୁ ଏ ଭିଡିଓ ସବୁବେଳେ ସବୁ ସମୟରେ ସତର୍କ ହେବାକୁ ଯେମିତି ସଚେତନ କରାଉଛି। Bureau report, ଓଟିଭି।